କ'ଣ ରହିଛି ଏ ପୀଠର ମହିମା, ଆଗକୁ ଲୀଳାଖେଳା ଏଠି କ'ଣ ହେବ?
ସେଠି କ'ଣ ହେଇଛି, ଏଠି ତ ମାୟା, ଏଠି ଲୀଳା ହେବ। ସେ ଦେବାଲ ଅଟୋମେଟିକ୍ ସବୁ ଭାଙ୍ଗିଗଲା, କିଛି ଶତ୍ରୁତା ନାହାନ୍ତି। ସେଇଠୁ ରାତିରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ମୋର ହାତ ପାଦ ତିଆରି କରିବୁ। ତାକୁ ସ୍ୱପ୍ନରେ କହିଲେ, ସେ କାରିଗର ଆସିକି ପ୍ରଭୁଙ୍କ ହାତ ପାଦ ତିଆରି କଲେ। ସେଇଠୁ ମୁଁ କହିଲି କି ମା ଜଣେ ଆସିଛନ୍ତି। ମୁଁ ସେଇଠୁ ଡ୍ର ଭିଡ଼ି ଦେଲି, 2 ଟଙ୍କା ଟିକେ ଦେଲି। ସେଇଠୁ ତାଙ୍କ ପାଦ ଆଉ ତଳେ ଲାଗୁନି। ଯେତେବେଳେ ବ୍ୟାକ୍ କଲେ ବାସ୍ନା ହେଲା, ମୁଁ ସେଇଠୁ ଗୋଡ଼େଇକି ଗଲି। ସେ ଗୋଟେ ବେଲ ଗଛ ଅଛି, ତାର ପାଖରେ ଅନ୍ତର୍ଧ୍ୟାନ ହେଇଗଲେ।
ତେବେ ବର୍ତ୍ତମାନ ସିଧାସଳଖ କ୍ୟାମେରା ଫ୍ରେମ୍ରେ ଦେଖନ୍ତୁ ବାବାଙ୍କୁ। ବାବା ହେଉଛନ୍ତି ଏ ପୀଠର ପ୍ରତିଷ୍ଠାତା, ଏ ପୀଠର ମହନ୍ତ। ଆପଣ ନାଁଟା ଟିକେ କହିବେ?
ନାଁ ହେଉଛି ପ୍ରଦୀପ କୁମାର ଭୋଳ।
ପ୍ରଦୀପ କୁମାର ଭୋଳ।
ଭୋଳ।
ଆଚ୍ଛା, ଏଇଟା ଆପଣ ଯେଉଁ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ମାନେ କିଛି ନିର୍ଦ୍ଦେଶ ହେଇଥିଲା ନା ସେମିତି?
ମୁଁ ଟିକେ ବଦମାସ ଥିଲି।
ଆଚ୍ଛା, ଆଗରୁ।
ଛୁଆବେଳୁ ବଦମାସ ଥିଲି।
ହୁଁ
ପିତାଙ୍କ ଅନ୍ତେ
ହୁଁ
ତାପରେ ମୁଣ୍ଡରେ ଜାଗ୍ରତ ହେଲା
ହୁଁ
ଏଇ ବିଷୟ, ବାରମ୍ବାର ମୁଣ୍ଡରେ ଜାଗ୍ରତ ହେଲା ଯେ ସମୟ ହେଲାଣି, ତୁ କାହିଁକି ପ୍ରକାଶ କିଛି କରୁନୁ? ମୁଁ କହିଲି ମୁଁ ତ କିଛି ଜାଣିନି, ପିଲାଳିଆ ମତ ଆଉ ବି କୁସଂସ୍କାରରେ ଥିଲି।
ଆଚ୍ଛା
ଥିବା ପରେ ତାପରେ ଅଟୋମେଟିକ୍ ପରିବର୍ତ୍ତନ, ବାନ୍ତି ଫାନ୍ତି ହେଲା।
ଆଚ୍ଛା।
ବାନ୍ତି ଫାନ୍ତି ହେବାରୁ ମୁଁ କହିଲି କି ଏଗୁଡ଼ା ତ ମୋର କେବେ ହୁଏନି, କାହିଁ ବାନ୍ତି ହେଲା?
ହୁଁ ହୁଁ
ବାନ୍ତି ହେବାରୁ ସେଇଠୁ ମୁଁ କହିଲି ବୋଧେ ଠାକୁରଙ୍କ କିଛି ଅଛି ସଂକେତ। ଆଉ ତାପରେ ଶୂନ୍ୟବାଣୀ ବହୁତ ଥର ଆସିଲା।
ହୁଁ। ଶୂନ୍ୟବାଣୀ ହେଲା ଆପଣଙ୍କୁ? ଆଚ୍ଛା।
ଶୂନ୍ୟବାଣୀ ହେବା ପରେ ମୋର ପ୍ରଥମ ଉପଦେଷ୍ଟା ବୁଦ୍ଧିଆ ଦାସ, ଗାରି ଆଶ୍ରମ, ତାଙ୍କ ପାଖକୁ ଥରେ ଗଲି।
ହୁଁ। ଗାରେ ଆଶ୍ରମ। ହୁଁ
ସେ କହିଲା, ଆରେ ଏଠିକି ଯେଉଁମାନେ ଆସୁଛନ୍ତି ଧନ ଆଶାରେ ଆସୁଛନ୍ତି, ତୁ ତ ଧନ ଆଶାରେ ଆସୁନୁ, ତୋ ପାଖରେ ବହୁତ ଅଲୌକିକ ଜିନିଷ ଅଛି, ଆଉ ଯେଉଁଠି ଅଛି ତୁ ସେଇଠିକି ଯା, ମୋ ପାଖରେ କିଛି ନାହିଁ।
ହୁଁ। ଆଚ୍ଛା। ହୁଁ।
ମୁଁ କହିଲି ମୁଁ ଆଜ୍ଞା ଗୁରୁ କରିବାକୁ ଚାହୁଁଛି।
ନାହିଁ କିଛି ନାଇଁ। ବୁଧିଆ ବାବାଙ୍କ ସହିତ ଦେଖା ହେଲା କେମିତି କ'ଣ? ଆପଣ ସେ ଆଶ୍ରମରେ ପହଞ୍ଚି ଯାଇଥିଲେ ନା ବାବା ଏଠିକି ଆସିଥିଲେ ନା ଅଟୋମେଟିକ୍ ପହଞ୍ଚି ଯାଇଥିଲେ?
ଅଟୋମେଟିକ୍ ପହଞ୍ଚିଥିଲି।
ଆଚ୍ଛା।
ଆଉ ଯିବା ଭିତରେ ମୋର ବାଧା ସୃଷ୍ଟି ହେଇଛି, ଗାଡ଼ି ବାଡ଼େଇ ଦେଇଥିଲା।
ଏଇଟା କେବେକା କଥା ଏଇଟା?
ଇଏ ହେଇଗଲାଣି 17 ବର୍ଷ 18 ବର୍ଷ ହେଲାଣି ଆଜ୍ଞା।
17-18 ବର୍ଷ କଥା। ଆଚ୍ଛା।
ତାପରେ ମୋର ଲାଇନ୍ ଚେଞ୍ଜ।
ବାବା ତ ଏବେ ନାହାନ୍ତି?
ବାବା ଦେବତା କରିଲେ ଯାଇଥିଲି।
ହୁଁ
ବାବା କହିଲେ ଦେଖ, ଏଠି ଯେଉଁମାନେ ଆସନ୍ତି ଧନ ଆଶାରେ ଆସନ୍ତି, ତୁ ତ ଧନ ପାଇଁ ଆସୁନୁ।
ହୁଁ ହୁଁ।
ମୁଁ ସମସ୍ତଙ୍କୁ ଦେଉଛନ୍ତି, ମୋତେ ଦେବେନି? କହିଲେ ନା, ସେଠି ଗୋଟେ ଶ୍ଵେତ ବଟ ମୁଖ୍ୟ ଅଛି ସେଇଠି ଗାଡ଼ି, ହଁ, ସେଇ ଶ୍ଵେତ ବଟ ମୂଳେ ଅଚ୍ୟୁତ ଅଛନ୍ତି।
କେଉଁଠି? ଗାରେ ଆଶ୍ରମ ଅଛି, ମୁଁ ଦେଖିଛି। ହୁଁ। ଆଚ୍ଛା।
କହିଲେ ଯା, ସେ ଅଚ୍ୟୁତଙ୍କ ପାଖରେ ଗୁହାରି କରିବୁ, ସେ ହିଁ ତୋତେ ବାଟ ବତେଇବେ।
ବାଟ ବତେଇବେ।
ସେଇ ଦିନଠୁ
ଆଚ୍ଛା, ଆପଣ ଯାଇକି ଗୁହାରି କଲେ, କ'ଣ ବାଟ ମିଳିଲା?
ଗୁହାରି କଲି, ବାଟ ମିଳିଲା ତ ଏଇ ଆଉ ଖାଲି ଶୂନ୍ୟବାଣୀ। ଆଉ
ଖାଲି ଶୂନ୍ୟବାଣୀ ହୁଏ?
ଶୂନ୍ୟବାଣୀ ହେବା ପରେ କିନ୍ତୁ ବିଚଳିତ।
ମାନେ ଶୂନ୍ୟବାଣୀ ମାନେ କେମିତି କ'ଣ ମାନେ?
କହିଲେ ଆରେ ମୁଁ ସେଇଠି ପ୍ରକାଶ ହେବି, ବର୍ତ୍ତମାନ ତ ମୁଁ ଛୋଟ ପିଲା ଅବସ୍ଥାରେ ଅଛି, ଆଉ ତୁ ମୋତେ ସେଇଠି ସ୍ଥାପନ କର, ଅନନ୍ତ ଯୁଗ ହେଲାଣି, ଆଉ ତୁ ମାଇଣ୍ଡ ସ୍ଥିର କର, ଆଉ ମଠ ବାଡ଼ି ବୁଲନା।
ଆଚ୍ଛା। ହୁଁ ହୁଁ
ମଠ ବାଡ଼ି ବହୁତ ବୁଲୁଛି, ମଠ ବାଡ଼ି ବୁଲନା, ସେଇଠି ସବୁ ପହଞ୍ଚିବେ, ଅନନ୍ତ ପହଞ୍ଚିବେ, ପଞ୍ଚସଖା ପହଞ୍ଚିବେ, ସମସ୍ତେ ପହଞ୍ଚିବେ।
ହୁଁ। ଆଚ୍ଛା। ସମସ୍ତେ ସେଠି ପହଞ୍ଚିବେ।
ଆଉ ସେମାନେ ସବୁ ବାଳୁତ ଅବସ୍ଥାରେ, ଆମର ଗୋଟେ କୂଅ ଅଛି, ସେ କୂଅ ପାଖରେ ସ୍ୱପ୍ନରେ ଦେଖେ ଖେଳନ୍ତି, ଉଠି ଆସେ, ଘରେ ବି ଜଗନ୍ତି, ଏ ଉଠି କ'ଣ ରାତିରେ ପଳାଉଛନ୍ତି।
ହୁଁ। ଆଚ୍ଛା। ହୁଁ ହୁଁ। ଆଚ୍ଛା।
ହେବା ପରେ ମୁଁ ଦେଖିଲି ଠାକୁର ଖେଳୁଛନ୍ତି।
ହୁଁ।
ହେଲା ଆରେ ତୁରନ୍ତ ୟା ପାଇଁ କ'ଣ ବନ୍ଦୋବସ୍ତ କର। ବନ୍ଦୋବସ୍ତ କରିବା ପାଇଁ ମୁଁ କହିଲି ଏଠି ତ ହେଇପାରିବନି, ମୁଁ ଗୃହସ୍ଥ ଧର୍ମରେ ଅଛି, ଏଠି କ'ଣ ହେବ, ଆପଣଙ୍କ ପାଇଁ ମୁଁ ଜାଗା କିଣି ଦେଉଛି। ଗୋଟେ ଆଶ୍ରମ ପାଇଁ ଜାଗା କିଣିଲି, ଆମର ସନ୍ତଳ ମଇଦରପଡ଼ା, ସେଠି କିଣିଲି।
କେଉଁଠି କିଣିଲେ? ହୁଁ।
ସେଠି କ'ଣ ହେଇଛି, ଏଠି ତ ମାୟା, ଏଠି ଲୀଳା ହେବ। ସେ ଦେବାଲ ଅଟୋମେଟିକ୍ ସବୁ ଭାଙ୍ଗିଗଲା, କିଛି ଶତ୍ରୁତା ନାହାନ୍ତି, ସମସ୍ତେ ଖୁସି ଥିଲେ, ଜଗନ୍ନାଥ ଆଶ୍ରମ ହେବ, ପଞ୍ଚସଖା ଆଶ୍ରମ ହେବ।
ସେଠି।
ସେ ଅଟୋମେଟିକ୍ ଭାଙ୍ଗିଗଲା। ଭାଙ୍ଗିଯିବା ପରେ ମୁଁ ସେଇଠୁ ଆଦିମାତାଙ୍କ ପାଖକୁ ଗଲି, ମାଆଙ୍କ ପାଖକୁ। ମାଆ କହିଲେ ତୋ ଇଚ୍ଛାରେ ଯଦି ତୁ କରିପାରିବୁ, ଆଉ ମୋ ପାଖକୁ କାହିଁ ଆସିଛୁ? ସେଇଠୁ ତାପରେ କହିଲେ ନା, ମୁଁ ଏଇ ପ୍ରାଚୀ ଉପରେ ରହିବି। ଆଉ ଥରେ ନିର୍ଦ୍ଦେଶ ହେଲା ପ୍ରାଚୀ ଉପରେ ହେବ। ମୁଁ ପ୍ରାଚୀ ଉପରେ
ନାଇଁ, ଯେତେବେଳେ ଭାଙ୍ଗିଗଲା ଆପଣ ତାକୁ ପୁନଃ ନିର୍ମାଣ କରିବା ପାଇଁ ଯୋଜନା କଲେ ନା କଲେନି?
କଲିନି, ଆଉ କଲିନି।
କାଇଁ କଲେନି?
ମୁଁ କହିଲି କାହିଁକି ଅଟୋମେଟିକ୍ ଭାଙ୍ଗିଯିବ ମାନେ ଆ ଦେହରେ କିଛି ଅଲୌକିକ ଜିନିଷ ଅଛି, ରହସ୍ୟ ରହିଛି।
ଆଚ୍ଛା, କିଛି ରହିଛି କିଛି।
ସେଠୁ ମାଆଙ୍କ ତ ବିନା ମାଆଙ୍କ ଆଦେଶରେ ହେଇପାରିବନି। ଆଦିମାତାଙ୍କ ପାଖକୁ ଗଲି।
ଆଚ୍ଛା।
ଆଦିମାତା କହିଲେ ଯେ ତୋ ମନ ଇଚ୍ଛା ତୁ ସବୁ କରିପାରିବୁ, ଆଉ ମୋ ପାଖକୁ କାହିଁ ଆଇଛୁ? ଏରେ ସେଇଠି ସବୁ ଲୀଳା ହେବ। ସିଏ ବି ମାନବ ଅବତାର ମୋ ପାଖକୁ ଆସିଛନ୍ତି ଖରାବେଳେ।
ଖରାବେଳେ ଆସିଛନ୍ତି?
ହଁ, ଆଦିମାତା।
କେମିତି କ'ଣ ଆସିଛନ୍ତି?
ମୁଁ ଦୋକାନରେ ଶୋଇଛି, ଟିଫିନ୍ ନେଇଯାଏ ଆଜ୍ଞା, ସେ ଦୋକାନରେ ଶୋଇଛି ଖରାବେଳେ, ଆଦିମାତା ଆସି ପହଞ୍ଚିଲେ।
ହୁଁ। ଆପଣଙ୍କ ଦୋକାନ କୋଉଠି ଅଛି? ଆଚ୍ଛା।
କହିଲେ ରେ, ଡାକିଲେ, ଆଉ ମୋ ନିଦ ହଠାତ୍ ଭାଙ୍ଗିଗଲା। ସେଇଠୁ କହିଲି କି ମା ଜଣେ ଆସିଛନ୍ତି। ମୁଁ ସେଇଠୁ ଡ୍ର ଭିଡ଼ି ଦେଲି, 2 ଟଙ୍କା ଟିକେ ଦେଲି। ସେଇଠୁ ତାଙ୍କ ପାଦ ଆଉ ତଳେ ଲାଗୁନି। ଯେତେବେଳେ ବ୍ୟାକ୍ କଲେ ବାସ୍ନା ହେଲା, ମୁଁ ସେଇଠୁ ଗୋଡ଼େଇକି ଗଲି। ସେ ଗୋଟେ ବେଲ ଗଛ ଅଛି, ତାର ପାଖରେ ଅନ୍ତର୍ଧ୍ୟାନ ହେଇଗଲେ।
ଅନ୍ତର୍ଧାନ ହେଇଗଲେ।
ଅନ୍ତର୍ଧ୍ୟାନ ହେଇଯିବା ପରେ
ସେ ବେଲ ଗଛ ଏବେ ବି ଅଛି?
ନା, ସେ ଘର ମାଲିକ ସେ ଘରର ବେଲ ଗଛ ହାଣି ଦେଇକି ସେଠି ଘର କରିଦେଇଛି।
ଆଚ୍ଛା।
ସେଇଠୁ ତାପରେ ଆଦିମାତା ପାଖରେ ପହଞ୍ଚିଲି ଆଉ ତା କାଳିସୀଙ୍କ ପାଖରେ। ଆଦିମାତା ତାକୁ ପ୍ରସନ୍ନ ହୁଅନ୍ତି, ସେ କାଳିସୀ ମରିଗଲେଣି। ସେଇଠୁ ସେଇଟା ହେଉଛି ଆମ ରଙ୍ଗମାଟିଆ। ସେ କାଳିସୀ ଯିଏ ଦେହତ୍ୟାଗ କରିଗଲେଣି, ସେଠି 1000 ଲୋକ ଯିବେ, 5 ଜଣ ମାନେ ସେଠି ଉପଲବ୍ଧି ପାଇବେ। 1000 ଲୋକ ଥିବେ, 5 ଜଣଙ୍କୁ ସେ ଡାକିବେ ଅଟୋମେଟିକ୍।
ହଜାର ହଜାର ଲୋକ ଯିବେ କିନ୍ତୁ 5 ଜଣ ସେଠି।
ସେଇଠୁ ମୋତେ ଡାକିଲେ, ମୁଁ ମୋର ଅବହେଳାରେ ପହଞ୍ଚି। କହିଲେ ଏ ପାଗଳା କ'ଣ ବୁଲୁଛୁ? ମୁଁ କହିଲି ମା ଏମିତି। କହିଲେ ଆରେ ମୁଁ ଯାଇଥିଲି 2 ଟଙ୍କା ଦେଲୁ। ମୁଁ କହିଲି ହଁ। କହିଲେ ଆଉ ପଇସା ଦେବା ଦରକାର ନାହିଁ, ତୋର ଆସିବା ଦରକାର ନାହିଁ, ତୋ ପାଖରେ ସମସ୍ତେ ପହଞ୍ଚିବେ, ଯା।
କେବେକା କଥା ଏଟା?
ଇଏ ହେଇଗଲାଣି ସେଇ 12 ବର୍ଷ। ସେ ଦୋକାନ ବି ମୋର ଏବେ ବି ମଧ୍ୟ ଅଛି ସେଠି ଫୁଲନଖରା। ତାପରେ ଏଠି ହେବା ପରେ ଶୂନ୍ୟବାଣୀ ଖାସ ହେଲା। ଖାସ ହେବା ପରେ ସେଠୁ ଆରମ୍ଭ କଲି, ପଇସା ନାହିଁ।
ଏଇ ପୀଠ କେବେ ପ୍ରତିଷ୍ଠା ହେଲା?
10 ବର୍ଷ ହେଇଗଲା ଆଉ
ଆଜକୁ 10 ବର୍ଷ ହେଲାଣି। 2012 ନା 13?
ଦଶମ ଏ ବର୍ଷ ଆଉ ଆଜ୍ଞା 12।
2012 ନା 13? 12। ଆଚ୍ଛା, ମୋତେ ଖାଲି କୁହନ୍ତୁ ଟିକେ ଏଇ ପୀଠରେ ମାନେ ବାର୍ଷିକ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ, ଟିକେ ସର୍ଟକଟ୍ କହିବେ।
ରଥଯାତ୍ରା ହୁଏ, ତାପରେ ଆମର ପ୍ରଭୁଙ୍କ ରଥଯାତ୍ରା ହୁଏ, ତାପରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ଆମର ଇଏ ରାହାସ କରାଯାଏ, ତାପରେ ବାର୍ଷିକ ଉତ୍ସବ ହୁଏ, ସରସ୍ୱତୀ ପୂଜା, ଏଠି ଗୁଞ୍ଜରି ରାହାସ, ସବୁ ପ୍ରକାର ରାହାସ ହେଇଛି, ଅନନ୍ତ ରାସ, ସବୁ ରାହାସ ସବୁ ପ୍ରତି। ଆମର ବାବା କୁଣ୍ଡିନଗର ନିବାସୀ ଧନେଶ୍ୱର ପରିଡ଼ା ବାବା ଚୌକିବଟ, ସିଏ ଆସନ୍ତି ପ୍ରତିବର୍ଷ। ତାଙ୍କର ଥାର୍ଡ଼ ଷ୍ଟ୍ରୋକ୍ ହେଇଯାଇଛି, କିନ୍ତୁ ଏବେ ବି ମୁଁ କହୁଛି ବାବା ତୁମେ ମୋତେ ଛାଡ଼ିକି ଯାଇପାରିବନି। ସିଏ ଏବେ ବି ଚାଲବୁଲ କରୁଛନ୍ତି ଥାର୍ଡ଼ ଷ୍ଟ୍ରୋକ୍ରେ। ସିଏ କିନ୍ତୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ କିନ୍ତୁ ଟିକେ ରିସ୍କ ନେବାକୁ ଚାହୁଁନି। ସେ ଚାହୁଁଛନ୍ତି ଏ ମୋତେ ଗଲି ବରଣୀ କରିକି ଆଇଲି, ସବୁ ବର୍ଷ ଯାଇ ବରଣୀ କରିକି ଆସେ, କିନ୍ତୁ ଏମିତି ନିର୍ଦ୍ଦେଶ କ୍ରମରେ ଚାଲିଛି। ତାପରେ ଅନନ୍ତଙ୍କର ଇଏ ହେଲା, କହିଲେ ରେ ମୋର ସବୁ ହାତ ପାଦ ତିଆରି ହେବ, ଦାରୁ ସନ୍ଧାନ ମା ମଙ୍ଗଳାଙ୍କ ନିର୍ଦ୍ଦେଶ ହେଲା, ଦାରୁ କଟାଗଲା, ସବୁ ଇଏ କରାଗଲା। କହିଲେ ଆରେ ମୋର ସବୁ ହାତ ପାଦ। ମୁଁ କହିଲି ମା କେଉଁଠି ତ ମୁଁ ଦେଖିନି। ମଙ୍ଗଳା ମା କହିଲେ ଆରେ କେଉଁଠି ଦେଖିନୁ, ଅଟୋମେଟିକ୍ ହେବ। ମୁଁ କହିଲି ମା କେମିତି ହେବ, ମୁଁ କେଉଁଠି ମହାରଣା ପାଇବି, କାରିଗର ପାଇବି? ଜଣେ ଅନନ୍ତ ମହାରଣା ଆସିଥିଲେ ତିଆରି କରିବା ପାଇଁ। ତାଙ୍କର ଅନ୍ଧ ପୁଅ, ତାଙ୍କର ବର୍ତ୍ତମାନ ଗୋଟିଏ ପୁଅର ଚକ୍ଷୁ ନାହିଁ, କିନ୍ତୁ ସେ ସବୁ ପ୍ରକାର ଭଜନ ବୋଲନ୍ତି, ବଜାନ୍ତି।
ନୟାଗଡ଼ ନା କେଉଁଠୁ?
ନା ନା, ପୁରୀ। ତାଙ୍କ ବାବା ନାଁ ହେଉଛି ଅନନ୍ତ ମହାରଣା। ତାଙ୍କ ପାଖରେ ଯାଇ ପହଞ୍ଚିଲି, ସେ କହିଲେ ମୁଁ ଯିବି। ସିଏ ହିଁ ଏକମାତ୍ର 25ଟା ଦାରୁ ତିଆରି କରନ୍ତି। ତାଙ୍କର ବହୁତ ଯେଉଁଠି ନିର୍ଦ୍ଦେଶ ହେବ ଯାଆନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ତିଆରି ହେଲା। ସିଏ କିନ୍ତୁ ମୋତେ କହିଲେ ବାବା ଏଠି ତ ମୁଁ କେଉଁ
ନା, ତାଙ୍କ ନିର୍ଦ୍ଦେଶ ହେଲେ ସିଏ ଯାଆନ୍ତି।
ହଁ
ଆଚ୍ଛା, ଏଇ ଯେଉଁ ବିଗ୍ରହ ପ୍ରତିଷ୍ଠା ହେଲା ତାଙ୍କୁ ନିର୍ଦ୍ଦେଶ ହେଇଥିଲା, ତାପରେ ଯାଇ ସେ ଆସିଥିଲେ।
ତାଙ୍କୁ ନିର୍ଦ୍ଦେଶ ପହଞ୍ଚି ବୋଲି ଆଜ୍ଞା ମୁଁ ପହଞ୍ଚିବି ବୋଲି ତାଙ୍କୁ ନିର୍ଦ୍ଦେଶ ହେଇଥିଲା।
ଆଚ୍ଛା,
ସେଇଠୁ ବାହାରିଲେ ଆଉ ସେଇଠୁ ତାପରେ କହିଲେ ବାବା ମୁଁ ତ କେଉଁଠି ହାତ ପାଦ ତିଆରି କରିନି। ମୁଁ କହିଲି ଠାକୁର କହିଛନ୍ତି, ମୁଁ କହିଲି ଆପଣଙ୍କୁ, ଆପଣ ଖୁସି? କହିଲେ ନାଇଁ କ୍ଷମା କରିବେ, ମୁଁ ହାତ ପାଦ ଏଗୁଡ଼ା ତିଆରି କରିପାରିବିନି, ଗୋଡ଼ ପାଦ ହାତ ଏଗୁଡ଼ା ତିଆରି କରିପାରିବିନି। ମୁଁ କହିଲି ହଉ ଆପଣ ଚିନ୍ତା କରିବେ, ଯାହା ଆପଣଙ୍କୁ ଇଚ୍ଛା ହେଉଛି କରନ୍ତୁ, ଆପଣ ତ ନିଜେ ଅନନ୍ତ ମହାରଣା ରୂପରେ ଆସିଛନ୍ତି, ଆପଣଙ୍କ ନାଁ ବି ଅନନ୍ତ, ଆପଣ ଚିନ୍ତା କରିବେ। ସେଇଠୁ ରାତିରେ ତାଙ୍କୁ ଶୂନ୍ୟବାଣୀ ହେଲା ଯେ ମୋର ହାତ ପାଦ ତିଆରି କରିବୁ। ତାକୁ ସ୍ୱପ୍ନରେ କହିଲେ, ସେ କାରିଗର ଆସିକି ପ୍ରଭୁଙ୍କ ହାତ ପାଦ ତିଆରି କଲେ। ତାପରେ ମୁଁ କ'ଣ କରିଛି, ଯେତେବେଳେ ତିଆରି ହେଇଗଲା ସିଏ ଆଉ ସେ ଜାଗାରେ ଗତି ପରିବର୍ତ୍ତନ କଲେ। ତିଆରି ସରିବା ମୁଁ ଦେଖିବି ଏମିତି ଥୁଆ ହେଇଥିବ, ଦିଗ ପରିବର୍ତ୍ତନ ହେଇଯିବ, ଚାଲିଲା ଭଳିଆ ମାନେ ଗତି ଏକ୍ସଚେଞ୍ଜ ହେଲା, ଆଉ ଏଠୁ ସେ ଯାଏ ପଳାନ୍ତି।
କିଛି ମୁଭମେଣ୍ଟ ଆପଣ ଫିଲ୍ କଲେ?
ମୁଭମେଣ୍ଟ ଫିଲ୍ କଲି। ସେଇଠୁ ପଇସା ପତ୍ର ନାହିଁ, କ'ଣ କେମିତି କରିବି, ଯାହା ପ୍ରଭୁଙ୍କ ଆଶୀର୍ବାଦରୁ ବିନା ଇଏରେ ସବୁ କରାହେଇଛି। ଠାକୁରଙ୍କ ନିର୍ଦ୍ଦେଶ ଅନୁସାରେ ପଇସା ବି ପ୍ରଭୁ ଆଣି ଦେଇଛନ୍ତି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ।
କିଛି ଡୋନେସନ୍ ଆପଣ ପାଇନାହାନ୍ତି?
ଡୋନେସନ୍ ମୁଁ କାହାଠୁ ଗ୍ରହଣ କରେନି, ସବୁ କର୍ମ ନିଜେ କର୍ମ କରିଛି, ନିଜେ କର୍ମ କରିଛି, ନିଜେ ମେହନତ।
ନିଜେ ନିଜେ
ଆଉ ମୋର ଜଣେ ଭାଇ, ମାମୁଁ ପୁଅ ଭାଇ, ତାଙ୍କର ବି ବହୁତ ସହଯୋଗ ଅଛି, କିନ୍ତୁ ମୁଁ କୌଣସି ଜାଗାରେ ଗ୍ରହଣ କରେନି, କାହିଁକିନା ବିଭିନ୍ନ ପ୍ରକାର ପାପରେ ମୁକ୍ତ ଅଛନ୍ତି। ସେ ପଇସାଟା ବି ମୁଁ ଗ୍ରହଣ କଲେ ମୁଁ ସେ ପାପକୁ ହଜମ କରିପାରିବିନି, କାହିଁ ନେବି?
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଏଇ ମାଳିକା ବର୍ଣ୍ଣିତ ପଞ୍ଚସଖା ଆଶ୍ରମ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମୁଖ୍ୟ ମହନ୍ତଙ୍କୁ। ପୂର୍ବରୁ କହିଗଲେ କାହ୍ନୁ ବାବା ଏ ପୀଠର ମହିମା ବିଷୟରେ, କ'ଣ ରହିଛି ଏ ପୀଠର ମହିମା, ଆଗକୁ ଲୀଳାଖେଳା ଏଠି କ'ଣ ହେବ, ମହାପୁରୁଷଙ୍କର ଅନେକ ଗ୍ରନ୍ଥ ଅନେକ ପୋଥି କ'ଣ ପ୍ରମାଣ ଦେଉଛି ଏଇ ପୀଠରେ। ତେବେ କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି?
କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ତେବେ ଏଠିକି ଆସିବା ପାଇଁ କ'ଣ ରହିଛି ଆଡ୍ରେସ୍, ଆପଣ ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ପାହାଳ। ପାହାଳରୁ ରାଇଟ୍ କଟ୍ ନେଲେ ହାଫ୍ କିଲୋମିଟର ଭିତରେ ପଡ଼ିଯିବ ଏଇ ପୀଠଟି। ଯାହାକୁ ପଚାରିବେ ଜୋହଳ ଗ୍ରାମ ବିଷୟରେ, ଏଇ ପୀଠ ବିଷୟରେ, ସେମାନେ ଲୋକାଲ ଯାହାକୁ ପଚାରିବେ ସେମାନେ ଏଇ ପୀଠ ବିଷୟରେ କହିଦେଇପାରିବେ। ଡେରି କାହିଁକି, ଷ୍ଟାର୍ଟ କରନ୍ତୁ ଆପଣଙ୍କର ଭେହିକିଲ୍, ସିଧା ପହଞ୍ଚି ଯାଆନ୍ତୁ ଏଇ ପୀଠରେ। କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।